ରାଜ୍ୟରେ ସାମାନ୍ୟ ହ୍ରାସ ପାଇଛି ପିଆଜ ଦର। ପୂର୍ବରୁ ପିଆଜ କେଜି ପିଛା 150ରୁ 180ରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 120 ଟଙ୍କା ରହିଛି। ଚଳିତ ମାସ ଶେଷ ସୁଦ୍ଧା ନଚେତ୍ ଜାନୁଆରୀ ପହିଲାରୁ ଖସିବ ପିଆଜ ଦର। ପିଆଜ ଦର ନିୟନ୍ତ୍ରଣ ନେଇ ଲୋକସେବା ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବରୁ ରାଜ୍ୟକୁ ଦୈନିକ 50 ଟ୍ରକ୍ ପିଆଜ ଆସୁଥିଲା, ଏବେ କିନ୍ତୁ ଗୋଟିଏ ଟ୍ରକ୍ ପିଆଜ ଆସୁଛି। ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଦର ଉଚ୍ଚା ରହୁଛି। ଏବେ ପିଆଜ ଉତ୍ପାଦନ ଆରମ୍ଭ ହେଲାଣି, ତେଣୁ ଦର କମିବ। ଅନ୍ୟପଟେ ଦେଶବ୍ୟାପୀ ଦୈନିକ 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ ପଡୁଥିବା ବେଳେ ବିଦେଶରୁ କେନ୍ଦ୍ର ସରକାର 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆଣୁଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ରାଉରକେଲାରେ ବର୍ତ୍ତମାନ ପରିବା ମାର୍କେଟର ସ୍ଥିତି କ'ଣ, ପିଆଜର ରେଟ୍ କେତେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି ସିଧାସଳଖ। ପବନ, ଯଦି ଦେଖିବା ପିଆଜ ଦର ସାମାନ୍ୟ ହ୍ରାସ ପାଇଛି, ଯାହାକୁ ନେଇକି ଗ୍ରାହକ ହୁଏତ କିଛି ମାତ୍ରାରେ ଆଶ୍ୱସ୍ତି ଥାଇପାରନ୍ତି, କିନ୍ତୁ ଏବେ ବି ସେଞ୍ଚୁରୀ ଉପରେ ପିଆଜ। ରାଉରକେଲାରେ ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ରାଉରକେଲା ବା ଷ୍ଟିଲ୍ ସିଟିରେ ଆମ ପିଆଜ ଦର କେତେ, ତେବେ ସେଞ୍ଚୁରୀ ଉପରେ ହିଁ ରହିଛି। 120 ଟଙ୍କା କିଛି ଦିନ ତଳେ ଥିଲା, କିନ୍ତୁ ଆଜି ସାମାନ୍ୟ ହ୍ରାସ ହେଇଛି ପିଆଜ ଦରରେ। ତଥାପି ଏବେ 120, 110, 100 ଏଇ ତିନି ଟାଇପ୍ର ରେଟ୍ ଆଜିକାଲି ଏବେ ମାର୍କେଟରେ ମିଳୁଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଖାଉଟି ରହିଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ, ପିଆଜ ରେଟ୍ ଏବେ ବି 110 ଟଙ୍କା, 100 ତଳକୁ ଖସି ନାହିଁ?
ନା, it is too more. It has got very much impact on the customers and they are putting into trouble and difficulties. They have reduced their consumption, but they are facing very much troubles for this. Although they are decreasing consumption of the onion, but it has got great impact on the family. Consumption is becoming less. Oh, administration and government, they should take precautions and suitable action on this.
ଶୁଣିପାରୁଥିଲେ ପ୍ରତିକ୍ରିୟା, ତାଙ୍କ କହିବା କଥା ଥିଲା ଯେ ପିଆଜ ଦର ଯେଉଁ ଏବେ ବି 100 ଟଙ୍କା ତଳକୁ ନାହିଁ, ତେଣୁକରି ସମସ୍ତଙ୍କ କଷ୍ଟ ମଧ୍ୟ ହେଉଛି। ତେବେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ଏବେ ପିଆଜ ରେଟ୍ ଟିକେ ସାମାନ୍ୟ ଟିକେ କମିଛି?
ପିଆଜ ରେଟ୍ ବର୍ତ୍ତମାନ ଟିକେ କମିଛି। ଆଗରୁ ତ 120 ଟଙ୍କା ବିକ୍ରି ହେଉଥିଲା 4 ଦିନ 5 ଦିନ ତଳେ। ଏବେ ଟିକେ କମ୍ ରେଟ୍ କିଣା ହେଉଛି, କମ୍ ରେଟ୍ ବିକ୍ରି ହେଉଛି, 110 ଟଙ୍କା ବିକ୍ରି ହେଉଛି।
କିନ୍ତୁ ବଡ଼ ପିଆଜ, ଛୋଟ ପିଆଜ ବିଭିନ୍ନ ରେଟ୍ ମଧ୍ୟ ରହିଛି। ପିଆଜ
ରେଟ୍ ଅଛି, 2 ଟଙ୍କା 3 ଟଙ୍କା ଫରକ ଆସୁଛି। ଛୋଟ ପିଆଜ 2 ଟଙ୍କା କମ୍, ବଡ଼ ପିଆଜ 2 ଟଙ୍କା ଅଧିକ।
କ'ଣ ଆଶା କରିବା, ଏ ମାସ ଶେଷ ସୁଦ୍ଧା ପିଆଜ ଦର ଟିକେ ଆଉ ଟିକେ କମିବ, 100 ତଳକୁ ଆସିବ?
କମିଲେ ତ ଆଜ୍ଞା ଭଲ ହେବ ସମସ୍ତଙ୍କ ପାଇଁ, କାଷ୍ଟମର ପାଇଁ, ଆମ ପାଇଁ। ଆମକୁ ତ ବହୁତ କଷ୍ଟ ଲାଗୁଛି। ଗୋଟେ ବୁରା ପିଆଜ କିଣିଲେ 6000 7000 ଟଙ୍କା ପଡ଼ିଯାଉଛି। ଆଗରୁ 2000 2500 ଟଙ୍କା ପଡ଼ୁଥିଲା, ଏବେ 6000 7000 ପଡ଼ିଯାଉଛି। ଆମର ବି ଷ୍ଟକ୍ ବି ରଖିପାରୁନୁ, ପିଆଜ ଦୁଇଟା ଗୋଟେ ଆଣିକି ବିକ୍ରି କରୁଛୁ।
ନିଶ୍ଚୟ ପୂଜା, ପ୍ରତିକ୍ରିୟା ଶୁଣୁଥିଲେ। ତେବେ ତାଙ୍କ ଯାହା କହିବା କଥା ଥିଲା ଯେ ଯେହେତୁ ଏବେ 6000 7000 ଟଙ୍କା ପ୍ୟାକେଟ୍ ପଡ଼ୁଛି, ତେଣୁକରି ସେମାନେ ବାଧ୍ୟ ହେଉଛନ୍ତି ରେଟ୍ ବଢ଼ାଇବା ପାଇଁ। ତେବେ ଯାହା ରହୁଛି ଯେ ବିଗତ ଯଦି ଦେଖିବା ଗୋଟିଏ ମାସରୁ ଅଧିକ ସମୟ ହେଲା, କେବଳ ଯେ ରାଉରକେଲା ନୁହଁ, ସମଗ୍ର ରାଜ୍ୟରେ ପିଆଜ ଦର 100 ଉପରେ, 120 ମଧ୍ୟ ଥିଲା, କେଉଁ କେଉଁଠି 140 ଟଙ୍କା, 150 ଟଙ୍କା ମଧ୍ୟ ଛୁଇଁଥିଲା। ତେବେ ଯେଉଁ ଗରିବ ପରିବାର ରହିଲେ ବା ମଧ୍ୟବିତ୍ତ ପରିବାର ରହିଲେ, ଯେଉଁମାନେ ବି ରହିଥିଲେ, ସମସ୍ତଙ୍କୁ ଏଇ ଯେଉଁ ପିଆଜ ଦରଟା ବହୁତ ବାଧିଥିଲା, ସମସ୍ତେ ଏଇଥିରେ ହଇରାଣ ହେଇଥିଲେ ଏବଂ ପିଆଜ ଦର କମାଇବା ପାଇଁ ମଧ୍ୟ ରାଜ୍ୟ ତମାମ ମଧ୍ୟ ବହୁତ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ତେବେ ପିଆଜ ଦର ଯାହା ବି ହେଉନା କାହିଁକି, ଏବେ ପିଆଜ ଦର ଟିକେ ସାମାନ୍ୟ ହ୍ରାସ ହେଇଛି ଏବଂ ଯାହା ସୂଚନା ରହୁଛି ଯେ ଆଗାମୀ ଆଉ କିଛି ଦିନ ପରେ ପିଆଜ ଦର ନିଶ୍ଚିତ ଭାବରେ ଆଉ ଟିକେ କିଛି କମିଯିବ।
ନିହାତି ଖାଉଟିଙ୍କୁ ଟିକେ ଆଶ୍ୱସ୍ତି ଦେଇଛି, କିନ୍ତୁ ବଡ଼ କଥା ହେଉଛି ଏବେ ବି 100 ଉପରେ ଆହୁରି କମ୍ ହେବା ଦରକାର ଏବଂ ଖାଉଟିଙ୍କ ଭିତରେ ଯେଉଁଭଳି ଅସନ୍ତୋଷ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି, ହୁଏତ ଯାଇକି ଜାନୁଆରୀ ପହିଲାରୁ ରେଟ୍ କମିପାରେ। ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ।